କାର୍ଯ୍ୟକ୍ରମ ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମର ଏ ଡିଫେନ୍ସ ଟ୍ରେନିଂ ସେଣ୍ଟରର ଉଦ୍ଘାଟନ ଏକ ବର୍ଷ ପୂର୍ତ୍ତି ପର ଆଜି ଆମମାନେ ସମସ୍ତଙ୍କୁ, ମୁରବୀମାନଙ୍କୁ, ଜିଲ୍ଲାର ଆମର ଯେମିତି ADM ସବୁ ଆସିଥିଲେ। ଏ କାର୍ଯ୍ୟକ୍ରମ ହେଉଛି ଦେଶ ଗଢ଼ିବା, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କରିବା। ଆଜିର ସମାଜ ଏ ଦେଶ ପାଇଁ କିଛି କରନ୍ତୁ ଆଉ ଏ ଦେଶ ସୈନିକରେ ଭର୍ତ୍ତି ହୁଅନ୍ତୁ, ଆମର ଏଇ ପ୍ରୟାସ। ଯେମିତିକି ଆମେ ବି 22 ବର୍ଷ 25 ବର୍ଷ ଚାକିରି କରିକିରି ଆସିକିରି ଆମର ବି କର୍ତ୍ତବ୍ୟ ରହିଛି, ଗୁଣ୍ଡୁଚି ମୂଷା ଭଳି ଆମେ କେମିତି ଯୋଗଦାନ କରି ଆମ ଦେଶକୁ ସମୃଦ୍ଧି କରିବା, ଆମ ଅଞ୍ଚଳକୁ ଆଗକୁ ନେବା। ଗାଁରେ ବସିଥିବା ଶେଷ ଧାଡ଼ିର ପିଲାଟିଏ କେମିତି କାଲି ଦେଶର ସୈନିକ ହେବ, ଏହି ପ୍ରୟାସ ଆମର ସଦାସର୍ବଦା ଜାରି ରହିଛି।
ଆମର ଯାଉ ଜାଣିକିରି ମୁଁ ବହୁତ ଖୁସି ହେଲି ଯେତେବେଳେ ଶୁଣିଲି ଏଠି ଆମର ଗୋଟେ ପ୍ରଶିକ୍ଷଣ କେନ୍ଦ୍ର ଅଛି ଡିଫେନ୍ସ ଆଉ ଆର୍ମଡ ଫୋର୍ସେସ୍ ପାଇଁ। ବହୁତ ଖୁସି ଲାଗିଲା। ଯାଉ ଆମ ଗାଁ ପାଖରେ ଗୋଟେ ବଢ଼ିଆ ଏକାଡେମୀ ଅଛି ଆଉ ପିଲାମାନେ ଆସିକିରି ଏଠି ପ୍ରଶିକ୍ଷଣ ନେଉଛନ୍ତି। ଆମର ଏ ଭାଇମାନେ ଯେଉଁମାନେ ଅବସରପ୍ରାପ୍ତ ସୈନିକ ସବୁ ଅଛନ୍ତି, ସେମାନେ ଏଠି ପ୍ରଶିକ୍ଷଣ ଦେଉଛନ୍ତି। ବହୁତ ଖୁସି ଲାଗିଲା ଆଉ ମୁଁ ବହୁତ କଂଗ୍ରାଚୁଲେସନ୍ ସମସ୍ତଙ୍କୁ ଜଣାଉଛି। ତାଙ୍କର ବହୁତ ଉନ୍ନତି ହେଉ। ଆମେ ବି ପ୍ରଶାସନ ତରଫରୁ କ'ଣ ହେଲ୍ପ ହେବ, ଆମେ କଥା ହେଇକି ଆମେ କରିବୁ।
ଆଜିର କାର୍ଯ୍ୟକ୍ରମ ପ୍ରଥମ ବାର୍ଷିକ ସେନା ପ୍ରଶିକ୍ଷଣ ଶିବିରର ଆଜି ପ୍ରଥମ ବାର୍ଷିକ ଥିଲା। ଇଏ ମୋର ସାଙ୍ଗ ଏକେ ସାମଲ ଏବଂ ମୋର ସାଙ୍ଗ ଧୂଳିଆ ଏବଂ ଆରୁ ଅବସରପ୍ରାପ୍ତ ସେନାରୁ ନେଇଥିବା ଅବସରପ୍ରାପ୍ତ ସେନା ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ ତାଙ୍କ ପ୍ରଚେଷ୍ଟାରେ ଇଏ ଏକ ଗ୍ରାମାଞ୍ଚଳରେ ଏତେ ବଡ଼ ଜିନିଷଟେ ହେଇଛି ଏବଂ ପ୍ରଥମ ବର୍ଷର ସକ୍ସେସ୍। ତିନୋଟି ପିଲା ଆମର ଏଇ ପ୍ରଶିକ୍ଷଣ ଶିବିରରୁ ମନୋନୀତ ହେଇକିରି ବିଭିନ୍ନ ସ୍ଥାନରେ ବିଭିନ୍ନ ସେନା ଇଏରେ ଯାଇ ଟ୍ରେନିଂ ଲେଣି ଏବଂ ଇଏ ହେଇଯିବ। ଏଇ ଆମ ଅଞ୍ଚଳରେ ଇଏ ଗୋଟେ ଗର୍ବ ଗୌରବର କଥା। ମୁଁ ସମସ୍ତଙ୍କୁ ଆହ୍ୱାନ ଦେବି, ଆସ ସମସ୍ତେ ଏଇ ଟ୍ରେନିଂ ସେଣ୍ଟରକୁ। ଆମର ଯାଜପୁରରେ କ'ଣ, ବର୍ଚଣାରେ କ'ଣ ପ୍ରତିଭାର କମି ନାହିଁ, ଇନ୍ସପାୟାରେସନ୍ର କମି ଅଛି। ଆମେ ସେ ଇନ୍ସପାୟାରେସନ୍ କରିବା, ସମାଜକୁ ସହଯୋଗ କରିବା। ଆମେ ଅନୁଦାନ ନୁହଁ, ଆମ ହକ୍ ମାଗିବା।